ବାରମ୍ବାର ପ୍ରଶାସନକୁ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ବି ପ୍ରଶାସନ ଚୁପ୍ ରହିଛି। ଏହାର କାରଣ କ'ଣ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀମାନେ। ପ୍ରଶାସନ ଏପଟେ ବାରମ୍ବାର ଲୋକଙ୍କୁ ସଚେତନ କରୁଛି କି ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଜଙ୍ଗଲ ସଫା କରିବା ଦ୍ୱାରା ବନ୍ୟପ୍ରାଣୀ ସହରମୁହାଁ ହେଉଛନ୍ତି, ଜଙ୍ଗଲ କାଟନ୍ତୁ ନାହିଁ ବୋଲି କେବଳ କାଗଜପତ୍ରରେ ସୀମିତ ରହିଛି ଓ ଗ୍ରାମାଞ୍ଚଳମାନଙ୍କରେ ଜଙ୍ଗଲ ସୁରକ୍ଷା ନିମନ୍ତେ ଜଙ୍ଗଲ ସୁରକ୍ଷା କମିଟି ମଧ୍ୟ ଗଠନ କରାଯାଇଛି ଏବଂ ଜଙ୍ଗଲ ସୁରକ୍ଷା ନିମନ୍ତେ ପ୍ରଶାସନ ସରକାରୀ କର୍ମଚାରୀ ମଧ୍ୟ ନିୟୋଜିତ କରିଛନ୍ତି। ଏହି କର୍ମଚାରୀମାନେ ଜଙ୍ଗଲ ସୁରକ୍ଷା ନକରି ଘୋର ନିଦରେ ଅଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ଅନ୍ତର୍ଗତ ମୁତୁର୍ମା ପଞ୍ଚାୟତର କେନ୍ଦୁବୁଡ଼ାର ଗ୍ରାମରେ। ଏଠାକାର ଜଙ୍ଗଲ ସୁରକ୍ଷା ମୁର୍ତ୍ତୁମା ଭିଏସ୍ଏସ୍ କମିଟି ଆଜକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଙ୍ଗଲ ସୁରକ୍ଷା କରି ଆସୁଛନ୍ତି। କିନ୍ତୁ କେନ୍ଦୁବୁଡ଼ରା ଗ୍ରାମର ଲୋକେ ପ୍ରତ୍ୟେକ ବର୍ଷ ଜଙ୍ଗଲ ସଫା କରି ଚାଷ କରୁଛନ୍ତି। ଏହାଫଳରେ ଜଙ୍ଗଲ ନଷ୍ଟ ହେଉଛି। ବାରମ୍ବାର ମୁତୁର୍ମା ଜଙ୍ଗଲ ସୁରକ୍ଷା କମିଟି କେନ୍ଦୁବୁଡ଼ା ଗ୍ରାମବାସୀଙ୍କୁ ଜଙ୍ଗଲ କାଟିବାକୁ ମନା କଲେ ବି ଜଙ୍ଗଲ ସୁରକ୍ଷା କମିଟିକୁ ବେଖାତିର କରି ପୁଣି ଏ ବର୍ଷ ମଧ୍ୟ ଜଙ୍ଗଲ କାଟି ମକା ରୋପଣ କରୁଛନ୍ତି। କେନ୍ଦୁବୁଡ଼ରା ଗ୍ରାମବାସୀ ଏହାକୁ ବିରୋଧ କରି ମୁତୁର୍ମା ଜଙ୍ଗଲ ସୁରକ୍ଷା କମିଟି ଉମରକୋଟ ବନ ବିଭାଗ ଅଧିକାରୀଙ୍କୁ ପ୍ରତ୍ୟେକ ବର୍ଷ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଲେ ମଧ୍ୟ ପ୍ରଶାସନ ଶୁଣି ବି ନୀରବ। ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ହେବା ପରେ କ'ଣ ସମାଧାନ ବାଟ ଖୋଲିବ କି, ମୁତୁର୍ମା ଗ୍ରାମବାସୀ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି।
କ'ଣ ଅଛି ବୋଲେ, ଆମେ ମୁର୍ତ୍ତୁମା ବିଏସ୍ଏସ୍ କମିଟି ଜଙ୍ଗଲ ସୁରକ୍ଷା ଆମର 30-35 ବର୍ଷ ଚାଲିଛି ଆଜ୍ଞା। ଏ ଭିତରେ ଆମେ ଜଗା ରଖା କରୁଛୁ। ଏ ଗାଁରେ କେନ୍ଦୁବୁଡ଼ା ଲୋକ ତ ନୂଆରେ ବସବାସ କରି ଜଙ୍ଗଲକୁ ସେମାନେ ସଫା କରୁଛନ୍ତି। ଦିନ ଦିନକୁ ଗଛ କାଟିକରି ଚାଷବାସ କରି ବର୍ଷକୁ ବଢ଼ାଉଛନ୍ତି। ତେଣୁକରି ଏମାନଙ୍କୁ ମନା କଲେ ବି ଏମାନେ ମାନୁନାହାନ୍ତି। ଆଉ ଗତ 2017ରେ DW sir ଆସିଲେ, କଲେକ୍ଟର ସାର୍ ଆସିଲା, ରେଞ୍ଜର ସାର୍ ଆସିଲେ, ତାଙ୍କର ଷ୍ଟାଫ୍ ସମସ୍ତେ ଆସିକରି ବୁଝାଇଲେ ଯେ ଆମେ ଗଛ ଲଗାଇବା ପାଇଁ ଖାଲ ଖୋଳିଥିଲୁ। ସେମାନେ ମନା କରିଦେଲେ, ତୁମେ ଏ ବର୍ଷ ଚାଷ ଗଛ ଲଗାଅ ନାହିଁ ବିଏସ୍ଏସ୍ ବାଲା, ଆଉ ନଚେତ୍ କେନ୍ଦୁବୁଡ଼ରା ବାଲା ଚାଷବାସ କରିବେ ନାହିଁ। କାହିଁକି ଯେତେବେଳେ ଡିମାର୍କେସନ୍ ହେବ ସେତେବେଳେ ତାଙ୍କର ସେ ଫଟା ଫାଇଲୁ ବୋଲି କହୁଛନ୍ତି। ସେମାନେ ଫାଇଲୁ ବୋଲି କହୁଛନ୍ତି। ସେମାନେ ଯଦି ଫଟା ଯଦି ଚିହ୍ନଟ କଲେ ଆମେ ଜାଣିପାରିବୁ ଏତିକି ଫଟା, ସେ ଫଟା ଜାଗାକୁ ଆମେ ଛାଡ଼ିଦେବା, ଆଉ ଯେତିକି ଭଲକା ଜାଗା ଥିବ ସେ ଜାଗାକୁ ଆମେ ଗଛ ଲଗାଇବା ବୋଲିକିରି ଆମେ କମିଟି ବାଲା ଚାହିଁଥିଲୁ।
ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଉପରିସ୍ଥ ଅଧିକାରୀ କାହାକୁ ଜଣାଇଛନ୍ତି?
ହଁ, ଏବେ ଜଣା ହେଇଛି, ରେଞ୍ଜର ସାର୍କୁ ଜଣାଇଲୁ, ତାପରେ ଫରେଷ୍ଟର ସାର୍, ଗାର୍ଡ଼ ସମସ୍ତଙ୍କୁ ଜଣା ହେଇଛି।
ତାଙ୍କୁ କ'ଣ କହୁଛନ୍ତି?
ସେମାନେ ଦେଖ, ତମେ କମିଟିରୁ ବିଚାର କର, ଦୁଇ ଗାଁର ଗୋଟେ ସମାଧାନ ହୁଅ, ଦୁଇ ଗାଁ ଯଦି ସମାଧାନ ହେଲେ କିଛିଟା ହେବ ବୋଲି କହିଲେ। ହେଲେ ଆମେ ସମାଧାନ ପାଇଁ ଚାହୁଁଛୁ। ଏ ଗାଁ ଆସିଲୁ, ଏ ଗାଁର ୱାର୍ଡ଼ ମେମ୍ବରକୁ କହିଲୁ, ଭାଇ ଏ ବର୍ଷ ତୁମେ ଚାଷବାସ କର ନାହିଁ, ମକା ଚାଷ କର ନାହିଁ। ସେ ବର୍ଷ ତ ଜିଲ୍ଲା ପ୍ରଶାସନ ବି କହିଥିଲେ, ତୁମର ଗାଁରେ ଯଦି ଡିମାର୍କେସନ୍ ହେବ ତାପରେ ତୁମେ ଚାଷ କରିବ, ଆଉ ଏ ବିଏସ୍ଏସ୍ ବାଲା ଗଛ ଲଗାଇବ ବୋଲି କହିଥିଲେ। ତେଣୁକରି ଆମେ ଦୁଇ ଗାଁର ଲୋକ ଗୋଟେ ଶାନ୍ତି ମିଟିଂ କରିବା, ତୁମ ଗାଁର ଲୋକ କେତେ ଜଣ ଥିବେ ଆର୍ ଆମର ମୂର୍ତ୍ତିମା ବାଲା 5-10 ଜଣ ଥିବୁ, ଆଉ ମିଟିଂ କରିବା। ସେ ହେଲେ ବି ସେମାନେ ଡାକିଲେ ମିଟିଂରେ ଆସିଲେ ନାହିଁ। ନ ଆସିବା ଲାଗିକରି ଏ ଗଣ୍ଡଗୋଳ ଏବେ ସୃଷ୍ଟି ହେଉଛି। ଆସିକରି ଦେଖିଲୁ ଏବେ ଜାଗା ସବୁ ରାତାରାତି ଗଛକୁ କାଟିକରି ଚାଷ କଲେ। ଏମିତି ତ କେତେ ଚାରିଆଡ଼େ କରିଛନ୍ତି। ତାପରେ ଟ୍ରାକ୍ଟର ଲଗେଇକରି।